ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କ ସହିତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି କି ବାପା ଅଲରେଡ଼ି ଆଡ଼ମିଟ୍ ହେଇସାରିଥିଲେ ହସ୍ପିଟାଲରେ। ଆଉ ଏବେ ହେଉଛି ବାପାଙ୍କର OT time. Already OT time ହେଇଗଲାଣି ଆଉ 15 ମିନିଟ୍ସ ମେ ବି ବୋଧହୁଏ ବାକି ଅଛି। ତ ଏମିତିରେ ବାପାଙ୍କୁ ହସ୍ପିଟାଲ ଏପ୍ରନ୍ ମାନେ ଗାଉନ୍ ପିନ୍ଧେଇ ଦେଇଛନ୍ତି। ତ ସାଲାଇନ୍ ବଗେରା ତ ଲାଗିଥିଲା। ଆକ୍ଚୁଆଲି ବାପା ଯେହେତୁ ବହୁତ ନର୍ଭସ୍ ଅଛନ୍ତି, ତେଣୁକରି ମୁଁ କୌଣସି ବି ଭଏସ୍ ଦେଇନଥିଲି।
ନାଇଁ।
ଆଉ ମୁଁ ସେଥିଲାଗି ଏଠି ଭଏସ୍ ଓଭର୍ ସେୟାର କରୁଛି। ଅଲରେଡ଼ି ଓଟି ଟାଇମ୍ ହେଇଗଲାଣି, ତ ବାପାଙ୍କୁ ଏଠି ଓଟିକୁ ନେଉଛନ୍ତି। ଆଉ ମୁଁ ଯାଇଥିଲି ଓଟି ଭିତରକୁ, ଯେହେତୁ ମୁଁ ଅଲରେଡ଼ି ହସ୍ପିଟାଲ ସହିତ ଆକ୍ୱେଣ୍ଟେଡ଼ ଆଗରୁ ଅଛି, ତ ମୁଁ ସେଥିପାଇଁ ଓଟି ଭିତରକୁ ଯାଇଥିଲି। ସାର୍ ଆସିଗଲେଣି, ମାନେ ଯିଏ ଅପରେସନ୍ କରିବେ ସେ ଡକ୍ଟର, ଆନାସ୍ଥେସିଆ ଡକ୍ଟର। ବାକି ସବୁ ଜିନିଷ ଠିକ୍ଠାକ୍ ରେଡ଼ି ହେଇଯାଇଥିଲା। ମୁଁ ଯାଇଥିଲି ଗୋଟେ ଥର, ବୁଲିକି ଆସିଥିଲି ଓଟି ଭିତର। ଫାଇନାଲି ଏଠି ଓଟି ଭିତରକୁ ନେଇଗଲେ। ଆଉ ଏବେ ମୋତେ ଯିବା ପାଇଁ ମୋ ଭିତରେ ସସାହସ ନାହିଁ। ମୁଁ ଯଦି ଚାହିଁଥାନ୍ତି ଯାଇପାରିଥାନ୍ତି, କିନ୍ତୁ ବାହାରେ।
ବାପା ଗଲେ ଏବେ ଓଟିକୁ, ତ ଜଷ୍ଟ ଗଲେ। ଏବେ ଟାଇମ୍ ହେଇଗଲାଣି 6ଟା 15। ତ ଯାହା ତ ହେଲେ ଘଣ୍ଟେ ଖଣ୍ଡେ ଲାଗିବ ଅପରେସନ୍। ତ I Hope କି ଅପରେସନ୍ ଠିକ୍ଠାକ୍ ହେଇଯାଉ ସବୁ କିଛି। ତ ବାପା ଏତେ ଡରିକିନା ଅଛନ୍ତି ଯେ ବହୁତ ବହୁତ ଡରିକି ଅଛନ୍ତି, ପୁରା ଛୋଟ ପିଲାଙ୍କ ଭଳିଆ। ତାଙ୍କର ଗୋଟେ ଥର ବୋଧହୁଏ ଅପରେସନ୍ ହେଇଥିଲା, ଯେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଟୋଟାଲି ଜାଣିନାହିଁ, କିନ୍ତୁ ଅପରେସନ୍ ହେଇଥିଲା। ମୋର ଟିକେ ଟିକେ ଇଏ ଅଛି, କିନ୍ତୁ ମୁଁ ସେତେବେଳେ ବହୁତ ଛୋଟ ଥିଲି। ତ ଏବେ ଯେହେତୁ ବହୁତ ବର୍ଷ ପରେ ପୁଣି ଆଉ ଥରେ ଏଗେନ୍ ତାଙ୍କର ହେଉଛି, ତେଣୁକରି ଏଇ ଅପରେସନ୍ଟାକୁ ହୋଲ୍ଡ କରି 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 ଏତେ ଦିନ ପଳେଇଗଲା। ତ ଫାଇନାଲି ଆଜି ହେଇଯାଉଛି ଅପରେସନ୍। ବେଶୀ ଦିନ ସବୁ ଜିନିଷ ରଖିବାଟା ବି ଭଲ ନୁହେଁ। ତ ଏମିତି କିଛି ଆଉ ଜଲ୍ଦି ଜଲ୍ଦି ଓଟିରୁ ଆସନ୍ତୁ। ଆଉ ବାପା ଓଟିରୁ ଆସିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କେମିତି ସବୁ। ଦେଖିବା। ଗଲା, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା। ଏତେ ପେସେନ୍ସ ଲ୍ୟାକ୍ ହେଉଛି ଆର। ଏଇ ମୋବାଇଲ ଦେଖି ଦେଖି ଆଉ ପେସେନ୍ସ ରହୁନି କିଛି। ତୁ ଦୂରଦର୍ଶନ ଦେଖିବୁ ର। ଚିଡ଼ଚିଡ଼ି ଚିଡ଼ଚିଡ଼ି।
ସେ ଯୋଉ କଳା କଳା, ସେଇଟା କ'ଣ? ସେ
ଆଚ୍ଛା ପୁଅ, ଏଇଟା ବି।
ସେଇଟା ବା ସେ ଆଗ ଦେଖାଉଛନ୍ତି।
ସେଇଟା ହେଲା ଷ୍ଟୋନଟା ବୋଧେ।
ହଁ।
ଆଉ ଏଗୁଡ଼ା କ'ଣ?
ଆର ହଁ, ଆଉ କ'ଣ ଯୋଉ
ଦେଢ଼ ଘଣ୍ଟାର ଅପରେସନ୍ ପରେ ବାପା ଏବେ ଓଟିରୁ ଆସିଲେ। ଷ୍ଟ୍ରେଚରରେ ବାପାଙ୍କୁ ଏବେ ନିଆଯାଉଛି। ଆଉ ଯେଉଁଟା ପ୍ରିଭିୟସ୍ ଆପଣ ଦେଖିଲେ, ଯେଉଁଟା ଗଲ୍ ବ୍ଲାଡରଟା ବାପାଙ୍କର ଅପରେଟ୍ ହେଇକି ବାହାରିଛି ଆଉ ତା ଭିତରେ ବହୁତ ଷ୍ଟୋନ୍ ଥିଲା। ଏମିତିରେ ଅଲ୍ଟ୍ରାସାଉଣ୍ଡରେ ତ ଗୋଟେ ଷ୍ଟୋନ୍ ହିଁ ଡିଟେକ୍ଟ ହେଇଥିଲା, କିନ୍ତୁ ମଲ୍ଟିପୁଲ୍ ଷ୍ଟୋନ୍ ବାହାରିଛି। ଛୋଟ ଛୋଟ ହେଇକିନା ବହୁତ ସାରା ଷ୍ଟୋନ୍ ବାହାରିଛି, ଗୋଟେ ବଡ଼ ବାହାରିଛି ଆଉ ଅଲରେଡ଼ି ଗଲ୍ ବ୍ଲାଡରକୁ ରିମୁଭ୍ କରିଦେଇଛନ୍ତି। ତ ବାପାଙ୍କର କ'ଣଟା ଅପରେସନ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ମୁଁ ଗୋଟେ ଅଲଗା ବ୍ଲଗ୍ରେ ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ଯଦି କେହି ଜାଣିବା ପାଇଁ ଚାହୁଁଥିବେ, ନିହାତି ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ସେୟାର କରିବି। ଆଉ କ'ଣ ହେଇଥିଲା, କେମିତି ଜଣାପଡ଼ିଲା, କ'ଣ ଆଉ ଏଇଟା ହେଲେ କ'ଣ ରିସ୍କ ଫ୍ୟାକ୍ଟ ଥାଏ, ଏଇଟା ଅପରେସନ୍ କରିବା ନିହାତି ଦରକାର ପଡ଼େ, ଏଇସବୁ ଜିନିଷ ମୁଁ ନିହାତି ସେୟାର କରିବି।
ସେ ଏସିଟା ବନ୍ଦ କର।
ସେ ସୁଇଚଟା ମାରିଦେଲ।
ବନ୍ଦ କର ଏସି।
ସୁଇଚଟା ଡାଇରେକ୍ଟ ମାରିଦିଅ।
ଶୋଇଥିବ ସେଇଠି।
ସିଏ ବା ଟୋଟାଲି କାନ୍ଧରୁ ତାଙ୍କର ଓହ୍ଲଉନି, ମାଡ଼ି ବସିକି ଏମିତି ପୁରା ଧରିଛି। ମୋ ପାଖକୁ ବି ଆସୁନି ସେ। ଭିଡ଼ିକି ନେଲେ ନା ସେ, ସେଥିପାଇଁ ଆଉ ଟିକେ ପରେ ମୁଁ ଡାକି ଦେଇ ଘୁଞ୍ଚେଇ ଦେବି। ହର୍ସ।
ଯାଉନୁ ଟିକେ ଚୁନା ମାଛ ଆଣିବ। ମାଛ ଭିତରେ ମାଛ, ଆରେ ସିଏ ତ ଚୁନା ମାଛ।
ଦେଇଦିଅ, ଅଙ୍କଲକୁ ଦେଇଦିଅ।
ସିଏ ତାର କହିଦେଲା welcome. ସିଏ thank you କହନ୍ତୁ ନ କହନ୍ତୁ।
Thank you ନ କହୁନୁ, ଦେଇ ଦେଇକି welcome.
ଆଉ ଆଣନା।
ଆଣନି, ଆଣନି ବୋପା, ଅଙ୍କଲ ରାଗିବେ।
ବାନାନା ଖାଇବେ? ବାନାନା କହିବ ନା ଖାଇବ? ପିଇବା ପାଣି, ସବୁ ପିଇବା ପାଣି।
ହସ୍ପିଟାଲରେ ଯାହା କିଛି ସିଚୁଏସନ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି, କିଛି କିଛି, ସବୁ ତ କରିପାରିନି। ମୋତେ ଆଉ ଇଚ୍ଛା ବି ନଥିଲା, ମାନେ ଇଚ୍ଛା ହଉ ହିଁ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ବାପା ଆସିଲା ପରେ ଦେଖୁଥିବେ ବାପା କେମିତି ବିକଳ ହେଇକିନା ପୁଅକୁ ଖୋଜିଛନ୍ତି, ଆଉ ମୋ ଭାଇକୁ ଖୋଜିଛନ୍ତି, ଗୁନାକୁ ଖୋଜିଛନ୍ତି, ବଡ଼ ବାପାଙ୍କୁ ଖୋଜିଛନ୍ତି। ଏମିତି ବହୁତ ଜଣ ଏମିତି ହୁଏ, ନିଶାରେ ଥିଲାବେଳେ, କଷ୍ଟ ହେଲାବେଳେ ଯେମିତିକି ନିଜ ଲୋକମାନଙ୍କୁ ଖୋଜନ୍ତି, ବସ୍ ଏଇସବୁ ଜିନିଷ ହେଇଥିଲା। ଆଉ ବାପାଙ୍କର ଟିକେ ବିପି ବି ହାଇ ରହୁଥିଲା, ଟିକେ ସାଚୁରେସନ୍ ବି ଫଲ୍ କରୁଥିଲା, ଯେଉଁଟାକି ନର୍ମାଲ୍ ଓଟିର ଆସିବା ପରେ ହୁଏ ଏସବୁ ଜିନିଷ। କିନ୍ତୁ ମାନେ ଅଲମୋଷ୍ଟ ବାପା ଠିକ୍ଠାକ୍ ଥିଲେ ସବୁକିଛି। ଆଉ ଏବେ ଟାଇମ୍ ହେଲାଣି ରାତି 11ଟା, ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ, ରାସ୍ତାରେ ଅଛୁ। ଗୁନା, ମୁଁ, ବୋଉ, ପୁଅ, ଆମେ ସବୁ ଘରକୁ ଯାଉଛୁ। ମୋ ଭାଇ ରାତିରେ ରହିବ ବାପାଙ୍କ ପାଖରେ। ଆଉ କାଲି ସକାଳେ ମୁଁ ଏଗେନ୍ ସକାଳୁ ପୁଅର ସବୁ କାମ ସାରିକି ମୋତେ ଏଗେନ୍ କାଲି ହସ୍ପିଟାଲ ଆସିବାର ଅଛି, ବାପାଙ୍କ ପାଖରେ ହୋଲ୍ ଡେ ରହିବାର ଅଛି ଆଉ ତାଙ୍କ କଣ୍ଡିସନକୁ ଅବଜର୍ଭ କରିବାର ଅଛି। ତ ଏଇଭଳିଆ କିଛି ଜିନିଷ। ତ ଯାହା ବି କିଛି ଆଜି ସିଚୁଏସନ୍ ଥିଲା, ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କଲି। I Hope ବାପା ଜଲ୍ଦି ଠିକ୍ ହେଇଯାଆନ୍ତୁ।
ଘରେ ଆସି ପହଞ୍ଚିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା ନାଇଟ୍, ଆଉ ତେଣୁକରି ଏବେ ମାନେ ମୁଁ ରାତି ବହୁତ ହେଇଗଲାଣି, ତ ଏବେ ଶୋଇବାକୁ ବାହାରିଛି। ଆଉ ଆଜିର ଦିନ ବାପା ଫିଲହାଲ ଭଲ ଅଛନ୍ତି। ଭଲ ମାନେ କ'ଣ, ପେନ୍ ତ ହେଉଛି ଏପର୍ଯ୍ୟନ୍ତ। ତାଙ୍କର ନିଶା ମାନେ ଯେଉଁ ଆନେସ୍ଥେସିଆ ନେଇଥିଲେ, ସେଇଟା କମ୍ପ୍ଲିଟଲି ମାନେ ଖସିନି ତାଙ୍କର। ଆଉ ସେ ମାନେ ନିଶାରେ ନିଦ ବାଉଳାରେ ଥାଇକି, ମାନେ ଯେଉଁ ଆନେସ୍ଥେସିଆ ନିଶାରେ ରହିକିନା ସେ ସମସ୍ତଙ୍କୁ ଖୋଜୁଛନ୍ତି, ସ୍ପେଶାଲି ପୁଅକୁ। ଆଉ ଏମିତି ହେଇକିନା ବାପା ଭଲ ଅଛନ୍ତି। ଆଉ ବାପା ପୁରା ନିଦରେ ଶୋଇଥିଲେ, ଆମେ ଆସିଲୁ ହସ୍ପିଟାଲରୁ। ତ କାଲି ସକାଳେ ଯିବା, ଦେଖିବା ବାପାଙ୍କର କଣ୍ଡିସନ୍ କ'ଣ ଅଛି। ଷ୍ଟିଲ୍ ସେ ମାନେ କ'ଣ କନଷ୍ଟାଣ୍ଟ ଅଛି, କିଛି ଏତେ କିଛି ଇସ୍ୟୁଜ୍ ହେଇନି, ଯେମିତିକି ନର୍ମାଲ୍ ଆଫ୍ଟର ଓଟି ବହୁତ ଜିନିଷ ପ୍ରୋବ୍ଲେମ୍ ହୁଏ। ମୁଁ ଜାଣେ, ମାନେ ମୁଁ କହୁଛି ମୋ ନିଜ କଥା, ମୋର ତ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। ମାନେ ମୋର ବ୍ରିଦିଂ ପ୍ରୋବ୍ଲେମ୍ ଏତେ ହେଇଥିଲା ଯେ ମୁଁ ଅକ୍ସିଜେନ୍ ପୁରା 5-6 ଘଣ୍ଟା ମୋତେ ଅକ୍ସିଜେନ୍ ଲାଗିଥିଲା ଯେବେ ମୋର ଅପରେସନ୍ ହେଇଥିଲା। ମାନେ ଇଭିନ୍ ଆଫ୍ଟର ଡେଲିଭରି ପରେ ବି ମୋର ହେଇଥିଲା। ଆଉ ମୋର ଏଗେନ୍ ଯେତେବେଳେ 2015ରେ ଯେତେବେଳେ ମୋର ଗ୍ଲାଣ୍ଡ ଅପରେସନ୍ ଏଇଠି ହେଇଥିଲା, ସେବେ ବି ହେଇଥିଲା। ସେବେ ଟିକେ ଅଧିକ ହେଇଥିଲା, କାରଣ ସେତେବେଳେ ଟିକେ ଦେହ ବେଶୀ ଖରାପ ଥିଲା। ତ ଏଇସବୁ ଇସ୍ୟୁଜ୍ ହେଇଥିଲା, ଯେଉଁ ଇସ୍ୟୁଜ୍ ଗୁଡ଼ା ବାପାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନି। ବାପା ନର୍ମାଲି ଅଛନ୍ତି ଆଉ ତାଙ୍କର କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି। ତ ଏତିକି, ବାକି ଭ୍ଲଗ୍ କାଲି ଆସିବ। ତ ଆଜିର ଭ୍ଲଗ୍ରେ ଏତିକି ରହିଲି। ଆଉ ଆପଣମାନେ ବି ଟିକେ ପ୍ରେ କରନ୍ତୁ, ବାପା ଜଲ୍ଦି ଜଲ୍ଦି ରିକଭରି ହେଇଯାଆନ୍ତୁ। ତ ଦେଖା ଗୋଟେ ନେକ୍ସଟ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ବହୁତ ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ଶୋଇବା, ସକାଳୁ ଉଠିଲେ ଏଗେନ୍ କାମ ଅଛି ବହୁତ ସାରା। ତ ମେଣ୍ଟାଲ୍ ଆଉ ଫିଜିକାଲ୍ ସବୁ ପ୍ରେସର୍ ଭିତରେ ଏବେ ମଣିଷ ଗତି କରୁଛି। ଲାଇଫ୍ ଅପଡ଼େଟ୍ କିଛି ଏଇଭଳିଆ। ତ ବାଇ।